ଏ କଥାଟି ଶୁଣିଥିଲି ମୁଁ ମୋ ଜେଜେବାପାଙ୍କ ଠାରୁ। ଏ ଘଟଣାଟି ହେଉଛି ବହୁତ ପୁରୁଣା, ତଥାପି ଏହା ଏକ ସତ ଘଟଣା ଉପରେ ଆଧାରିତ, ଯାହା ଘଟିଥିଲା ଦିନେ ମୋ ଜେଜେବାପାଙ୍କ ସହିତ। ତେବେ ଏ ଭିଡ଼ିଓର ଆଗରେ ମୁଁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଏ ଭୟାବହ ଘଟଣାଟିକୁ ଆପଣମାନଙ୍କୁ ଶୁଣାଇବି। ତେଣୁ ଆପଣମାନେ ଏ ଘଟଣାଟିକୁ ମନ ଦେଇ ଶୁଣନ୍ତୁ ଆଉ ସେ ଭୟକୁ ଅନୁଭବ କରନ୍ତୁ। ଏ ଘଟଣାଟି ଘଟିଥିଲା 1980 ମସିହାରେ। ସେତେବେଳେ କାର୍ତ୍ତିକ ମାସ ଚାଲିଥାଏ। ତେଣୁ ଆମ ଗାଁର ସବୁ ଲୋକମାନେ ରାତି ନ ପାହୁଣୁ ସେଜରୁ ଉଠି ଆମ ଗାଁ ପାଖ ପୋଖରୀକୁ ଗାଧୋଇବାକୁ ଚାଲିଯାଆନ୍ତି। ସେତେବେଳେ ତ ଆମ ଗାଁରେ ବିଜୁଳି ବତି ବା କୌଣସି ଘଣ୍ଟାର ମଧ୍ୟ ବ୍ୟବସ୍ଥା ହୋଇନଥିଲା। ଆମ ଗାଁ ଲୋକମାନେ ଆକାଶକୁ ଚାହିଁ ସମୟ କେତେଟା ହୋଇଛି ସେ କଥା ଅନୁମାନ କରିନିଅନ୍ତି। ଆଉ ତାପରେ ସେମାନେ କାର୍ତ୍ତିକ ମାସରେ କିଛି ପୁଣ୍ୟ କମେଇବା ପାଇଁ ରାତି ନ ପାହୁଣୁ ଗାଧୋଇବାକୁ ଚାଲିଯାଆନ୍ତି। ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ ଥିଲି। କିନ୍ତୁ ଏମିତି ଏକ ରାତିରେ ମୋ ସହିତ ଏମିତି ଏକ ଘଟଣା ଘଟିବ ବୋଲି ମୁଁ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ସେଦିନ ରାତିରେ ଭାରି ଶୀତ ଲାଗୁଥାଏ। ତେଣୁ ମୁଁ ମୋ କୋଠରୀରେ ସେ ଲଣ୍ଠନଟାକୁ ଲଗାଇ ଦେଇ ଘୋଡ଼ି ଘାଡ଼ି ହୋଇ ସେଜରେ ଶୋଇଥାଏ। ଜଣା ନାହିଁ କେତେ ସମୟ ବିତିଯାଇଛି ଏମିତି ଶୋଇବାରେ କି ହଠାତ୍ ଗୋଟେ ଶକ୍ତ ଧକ୍କାରେ ମୋ ନିଦଟା ଧଡ଼କିନା ଭାଙ୍ଗିଗଲା। ମୁଁ ଆଖି ଖୋଲି ତତ୍କ୍ଷଣାତ୍ ସେଜରୁ ଉଠି ପଡ଼ିଲି। ମୁଁ ମନେ ମନେ ଭାବିଲି, ଆଜି ସକାଳ ହୋଇଗଲାଣି ବୋଧେ, ତେଣୁ ମୋ ନିଦଟା ଏମିତି ଧଡ଼କିନା ଭାଙ୍ଗିଗଲା। ମୁଁ ଘର ବାହାରକୁ ଚାଲି ଆସି ଦେଖେ କି ସେତେବେଳେ ଆକାଶରେ ତୋଫାଜନ ପଡ଼ିଥାଏ। ତେଣୁ ଆକାଶଟା ପୁରାପୁରି ଫର୍ଚ୍ଚା ଦେଖାଯାଉଥାଏ। ଯେହେତୁ ଆକାଶଟା ପୁରାପୁରି ଫର୍ଚ୍ଚା ଦେଖାଯାଉଥିଲା, ତେଣୁ ମୁଁ ଏ କଥାଟା ଭାବିନେଲି ଯେ ସକାଳ ବହୁତ ହୋଇଗଲାଣି ବୋଲି। ମୁଁ ଆଉ ଟିକେ ବି ବିଳମ୍ବ ନ କରି ସାବୁନ, ଗାମୁଛା ଆଉ ତେଲ ଧରି ବାହାରି ପଡ଼ିଲି ଆମ ଗାଁ ପାଖ ପୋଖରୀ ଆଡ଼କୁ। ପୋଖରୀ କୂଳକୁ ଆସିବା ବାଟରେ ମୋତେ ଯେମିତି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥାଏ, କାରଣ ସେତେବେଳେ ଆମ ଗାଁ ରାସ୍ତାଟା ପୁରାପୁରି ସୁନସାନ ଆଉ ନିଛାଟିଆ ଦେଖାଯାଉଥାଏ। ମୁଁ ମନେ ମନେ ଭାବିଲି, ଅତ୍ୟଧିକ ଶୀତ ହେଉଥିବାରୁ ଆଜି ବୋଧେ ଲୋକମାନେ ଟିକେ ବିଳମ୍ବରେ ଉଠିବେ, ତେଣୁ ସେମାନେ ଆସିବା ପୂର୍ବରୁ ହିଁ ମୁଁ ଯେମିତି ଆଗୁଆ ସେ ପୋଖରୀକୁ ଯାଇ ଗାଧିକି ଆସିବି ବୋଲି। ଏମିତି କଥା ଭାବି ଭାବି ମୁଁ ଯାଇ ପହଞ୍ଚିଗଲି ଆମ ପୋଖରୀ କୂଳରେ ଆଉ ସେ ପୋଖରୀରେ ଗାଧେଇବା ଆରମ୍ଭ କରିଦେଲି। ଏମିତି କିଛି ସମୟ ମୁଁ ସେଠାରେ ଗାଧୋଇଛି କି ହଠାତ୍ ମୋ ସାମ୍ନାରେ ଥିବା ସ୍ତ୍ରୀ ତୁଠ ଉପରେ ମୋ ନଜର ପଡ଼ିଲା। ମୁଁ ଯାହା ଦେଖିଲି, ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଦେଖିଲି ସେ ସ୍ତ୍ରୀ ତୁଠ ଉପରେ ଗୋଟେ ସ୍ତ୍ରୀ ଲୋକ କେଶ ମୁକୁଳା କରି ଠିଆ ହୋଇଛି। ତାହା କେଶ ଭାରି ଲମ୍ବା, ଯାହାକି ତାହାର ଅଣ୍ଟା ତଳକୁ ଲମ୍ବି ରହିଥାଏ। ଏହା ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସାଧାରଣ ଯଦି କୌଣସି ସ୍ତ୍ରୀ ଲୋକ ଗାଧୋଇବାକୁ ଆସନ୍ତା, ତେବେ ସେ ସେଠାରେ ଗାଧନ୍ତା। କିନ୍ତୁ ସେ ସ୍ତ୍ରୀ ଲୋକଟା ସେଠାରେ କୌଣସି ପ୍ରତିକ୍ରିୟା ନ କରି ସେମିତି ଚୁପଚାପ ହୋଇ ଠିଆ ହୋଇଥାଏ। ସେତେବେଳେ ସେ ପୋଖରୀ କୂଳରେ ସେ ସ୍ତ୍ରୀ ଲୋକ ଅପେକ୍ଷା ଆଉ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ତେଣୁ ମୋ ଦେହଟା ଟିକେ ଶୀତେଇ ଦେଲା। ମୁଁ ଏହା ମଧ୍ୟ ବୁଝିଗଲି କି ସେଇଟା କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ, ବରଂ ଅନ୍ୟ କିଛି। ମୁଁ ଆଗକୁ କିଛି ଚିନ୍ତା କରେ କି ହଠାତ୍ ସେ ସ୍ତ୍ରୀ ଲୋକଟା ମୋ ଆଖି ପିଛୁଳାକେ କୁଆଡ଼େ ଗାୟବ ହୋଇଗଲା, ମୁଁ ଜାଣିପାରିଲି ନାହିଁ। ତାପରେ ତ ଯେମିତି ସେ ପୋଖରୀ କୂଳରେ ଗୋଟେ ସ୍ତ୍ରୀ ଲୋକର କାନ୍ଦ ସ୍ୱର ଗୁଞ୍ଜିବାରେ ଲାଗିଲା। ମୁଁ ଭୟରେ ପୁରା ଥରି ଉଠୁଥାଏ। ମୁଁ ଟିକେ ବି ଆଉ ବିଳମ୍ବ ନ କରି ସେଇଠି ସବୁକିଛି ଫୋପାଡ଼ି ଦେଇ ସିଧା ଧାଇଁଲି ନିଜ ଘର ଆଡ଼କୁ। ତାପରେ ଘରକୁ ଆସି ବାହାର ଦରଜାଟା ବନ୍ଦ କରିଦେଲି। କିଛି ସମୟ ପରେ ସକାଳ ହେଲା। ମୁଁ ଆମ ଗାଁ ଲୋକଙ୍କୁ ମୋ ସହିତ ଘଟିଥିବା ସବୁ ଘଟଣା ବିଷୟରେ ଜଣାଇଲି। ମୋ କଥା ଶୁଣି ଆମ ଗାଁ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟଭରା ନଜରରେ ମୋତେ ଚାହିଁ ରହିଥାନ୍ତି। ସେମାନଙ୍କ ମଧ୍ୟରୁ ମୋତେ କିଛି ଲୋକ କହିଲେ କି ସେଇଟା ଗୋଟେ ଝିଅର ଆତ୍ମା ଥିଲା, କାରଣ ଏହି କିଛି ଦିନ ଆଗରୁ ହିଁ ଆମ ଗାଁର ଗୋଟେ ଯୁବାନ ଝିଅ କୌଣସି ଏକ କାରଣରୁ ସେ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥିଲା। ସେଇଦିନଠାରୁ ତାହାର ଆତ୍ମା ଅଧାରାତି ବେଳକୁ ଗୋଟେ ପ୍ରେତାତ୍ମା ସାଜି ସେଇଠି ବୁଲାବୁଲି କରେ। ମୁଁ ବୋଧେ ଗଲାକାଲି ରାତିରେ ଅଧାରାତି ବେଳକୁ ସକାଳ ଭାବି ସେ ପୋଖରୀ କୂଳକୁ ଚାଲି ଯାଇଥିଲି, ଯାହାଫଳରେ ସେ ଆତ୍ମାର ସମ୍ମୁଖୀନ ହେଲି। କିନ୍ତୁ ଭାଗ୍ୟ ଭଲ, ମୋର କିଛି ହେଲା ନାହିଁ। ସେଦିନଠାରୁ ମୁଁ କେବେ ବି ଅଧାରାତି ବେଳକୁ ସେ ପୋଖରୀ କୂଳକୁ ଯାଇନାହିଁ। କିନ୍ତୁ ସେଦିନଠାରୁ ସେ ଭୟାନକ ଘଟଣାକୁ ଭାବିଲେ ମୋ ଭୟରେ ଥରି ଉଠେ।